ହ୍ୟାଲୋ ଷ୍ଟୁଡେଣ୍ଟସ୍, ସୋ ଆଜି ଆମେ ଏବେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ସର୍କିଟ୍ ଡାଇଗ୍ରାମ ରେଜିଷ୍ଟାନ୍ସକୁ ନେଇକି। ଏଭଳିଆ ସର୍କିଟ୍ ଡାଇଗ୍ରାମ ଦେଇଛି। କୋଶ୍ଚିନ୍ରେ କହିଛି ସବୁ ରେଜିଷ୍ଟାନ୍ସ ଗୁଡ଼ା ହେଉଛନ୍ତି ଆର୍। ଯଦି ପ୍ରତିଟି ରେଜିଷ୍ଟାନ୍ସ ଆର୍ ହୁଅନ୍ତି, ଆଇଡେଣ୍ଟିକାଲ ରେଜିଷ୍ଟର ସମସ୍ତେ ଆର୍ ହୁଅନ୍ତି, ତାହେଲେ net resistance between X and Y, X ଆଉ ୱାଇ ଭିତରେ ନେଟ୍ ରେଜିଷ୍ଟାନ୍ସ କେତେ ହେବ ଆମକୁ କାଢ଼ିବାର ଅଛି। ଟିକେ ଭଲ ଭାବରେ ଅବଜର୍ଭ କରନ୍ତୁ। ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ପଏଣ୍ଟରେ ଯେତିକି ପୋଟେନ୍ସିଆଲ ରହିବ ଭୋଲ୍ଟେଜ୍, ଏ ପଏଣ୍ଟରେ ମଧ୍ୟ ସେତିକି ଭୋଲ୍ଟେଜ୍ ରହିବ। ତାହେଲେ କ'ଣ କ'ଣ ଆପଣ ଡାଟା ପାଇଲେ? Voltage at A point equal with voltage at B point. Similarly A ପଏଣ୍ଟରେ ଯେତିକି ଭୋଲ୍ଟେଜ୍ ରହୁଛି, ଏ ପଏଣ୍ଟରେ ସେତିକି ଭୋଲ୍ଟେଜ୍ ରହୁଛି। Voltage at C point equal to voltage at D point. ତାହେଲେ ଏବେ ଯଦି ଆମେ ସର୍କିଟ୍ ଡାଇଗ୍ରାମକୁ ଅବଜର୍ଭ କରିବା, ତାହେଲେ ଏଇ ଯେଉଁ ରେଜିଷ୍ଟାନ୍ସରେ କୌଣସି କରେଣ୍ଟ ଫ୍ଲୋ କରିବ ନାହିଁ। ତାହେଲେ ଏ ରେଜିଷ୍ଟାନ୍ସରେ କୌଣସି କରେଣ୍ଟ ଫ୍ଲୋ କରିବ ନାହିଁ। କରେଣ୍ଟ ସେତେବେଳେ ଫ୍ଲୋ କରିବ ଯେତେବେଳେ କିଛି ପୋଟେନ୍ସିଆଲ ଡିଫରେନ୍ସ ଥିବ ବା ଭୋଲ୍ଟେଜ ଭିତରେ କିଛି ଡିଫରେନ୍ସ ଥିବ। ଯେହେତୁ ବର୍ତ୍ତମାନ ଏ ଦୁଇ ଜଣ ଭିତରେ ଭୋଲ୍ଟେଜ ସମାନ, ଏ ଦୁଇ ଜଣ ଭିତରେ ଭୋଲ୍ଟେଜ ସମାନ ଅଛି, ତାହେଲେ ଏଇ ରେଜିଷ୍ଟାନ୍ସରେ କୌଣସି କରେଣ୍ଟ ଫ୍ଲୋ କରିବ ନାହିଁ। ଅର୍ଥାৎ ଏ ରେଜିଷ୍ଟାନ୍ସକୁ ଆମେ ହଟେଇ ଦେବା। ସମସ୍ତେ କ୍ଲିଅର? ଫାର୍ଷ୍ଟ ପଏଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା। ତାହେଲେ ଏବେ ଯଦି ଆମେ ଅବଜର୍ଭ କରିବା, ଏ ପଏଣ୍ଟ ଆଉ ବି ପଏଣ୍ଟ ହେଉଛନ୍ତି ଗୋଟିଏ ପଏଣ୍ଟ। ତାହେଲେ ଏବେ ଆମେ ଗୋଟିଏ ଡାଇଗ୍ରାମଟେ କରିବା। ସମସ୍ତେ ଭଲ ଭାବରେ ଅବଜର୍ଭ କରନ୍ତୁ। ଡାଇଗ୍ରାମଟିକୁ ମୁଁ ଏଇଠି କରୁଛି। ଏଇଠି ଆପଣ ରହିଲା ଏକ୍ସ, ଏଇଠି ଆପଣଙ୍କର ରହିଲା ୱାଇ। ଯେଉଁଟା ଏକ୍ସ ପଏଣ୍ଟ ସେଇଟା ମଧ୍ୟ ଏ ପଏଣ୍ଟ ଆଉ ସେଇଟା ମଧ୍ୟ ବି ପଏଣ୍ଟ। ଯେଉଁଟା ୱାଇ ପଏଣ୍ଟ ସେଇଟା ମଧ୍ୟ ସି ପଏଣ୍ଟ ଆଉ ସେଇଟା ମଧ୍ୟ ଡି ପଏଣ୍ଟ। ଇଏ ଗୋଟିଏ ୱାୟାର, ଇଏ ସବୁଯାକ ଗୋଟିଏ ପଏଣ୍ଟ। ଇଏ ଗୋଟିଏ ୱାୟାର, ଏ ସବୁଯାକ ଗୋଟିଏ ପଏଣ୍ଟ। କ୍ଲିଅର? ବୁଝିପାରିଲେ? ଏବେ ଆମେ ଯିବା, ବି ସହିତ କନେକ୍ଟ ହେଇଛି ଏଫ୍, ଅର୍ଥ ଏଇଟା ମଧ୍ୟ ବି ପଏଣ୍ଟ। ବି ସହିତ କନେକ୍ଟ ହେଇଛି କିଏ ନା ଏଫ୍ ପଏଣ୍ଟ, ଏଇଟା ହେଲା ଏଫ୍। ସିମିଲାରଲି ଏପଟେ ଡି ସହିତ କନେକ୍ଟ ହେଇଛି ଏଫ୍, ତାମାନେ ୱାଇ ଯିଏ ଡି ସିଏ, ତାହେଲେ ଏଇଟା ହେଲା ଡି ପଏଣ୍ଟ। ତାହେଲେ ଏପଟେ ମଧ୍ୟ ଧ୍ୟାନ ସହକାରେ ଦେଖନ୍ତୁ, ଡି ସହିତ କନେକ୍ଟ ହେଇଛି ଏଫ୍, ତାହେଲେ ଏଇ ପଏଣ୍ଟଟି ହେଲା ଆମର ଏଫ୍ ପଏଣ୍ଟ। ଏଇ ଗୋଟିଏ ଗୋଟିଏ ରେଜିଷ୍ଟାନ୍ସ ପାଇବ। ଅପର ପାର୍ଟରେ ସେଇଭଳି ଯଦି ଅବଜର୍ଭ କରିବା, ଏ ସହିତ କନେକ୍ଟ ହେଇଛି ଇ ପଏଣ୍ଟ, ତାମାନେ ଏଇଟା ମଧ୍ୟ ଏ ପଏଣ୍ଟ। ଏଇଭଳି ଆପଣ ପାଇପାରିବେ। ଅର୍ଥ ଇ ସହିତ କନେକ୍ଟ ହେଇଛି ମଧ୍ୟ ସି ପଏଣ୍ଟ, ତାହେଲେ ଏଇଟା ମଧ୍ୟ C point. First concept clear. ଏ ମିଡିଲ୍ ପଏଣ୍ଟଟାକୁ ଯଦି ଓ ନେବା, ବର୍ତ୍ତମାନ ଏକ୍ସ ସହିତ କନେକ୍ଟ ହେଇଛି ଓ, ତାମାନେ ଏଇଟା ଏକ୍ସ। ବି ସହିତ କନେକ୍ଟ ହେଇଛି ଓ, ଏ ସହିତ କନେକ୍ଟ ହେଇଛି ଓ, ତାମାନେ ଏଇ ଷ୍ଟ୍ରେଟ୍ ଲାଇନ୍ରୁ ଓ ପଏଣ୍ଟକୁ ତିନିଟା ଆସିଛନ୍ତି। ତାମାନେ ଏଇ ପଏଣ୍ଟରୁ ମୁଁ କହିପାରିବି ଗୋଟେ ଆସିଛି, ଦୁଇଟା ଆସିଛି, ତିନିଟା ଆସିଛି। ତାହେଲେ ଏଇ ପଏଣ୍ଟଟି ହେଲା ଆମର ଓ ପଏଣ୍ଟ। ସମସ୍ତେ ବୁଝିପାରିଲେ? ଏକ୍ସ ଏ ବିରୁ ଏଇ ଲାଇନ୍ରୁ ତିନିଟା ଏଠି କନେକ୍ଟ ହେଇଛି, ତିନିଟା ଯାକ ପାରାଲାଲ। ସେଭଳିଆ ଓରୁ ସି, ଓରୁ ୱାଇ, ଓରୁ ଡି, ସି ୱାଇ ଡି ଗୋଟିଏ ୱାୟାର, ଗୋଟିଏ ପଏଣ୍ଟ। ତେଣୁ ଏଠି ମଧ୍ୟ ଆମେ କହିପାରିବା ଇଏ ତିନିଟା ଯାକ ହେଉଛନ୍ତି ଗୋଟିଏ ପଏଣ୍ଟ। କ୍ଲିଅର? ବୁଝିପାରିଲେ? ଇଏ ଆର୍ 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 ପାରାଲାଲ ହେଇଗଲେ। ହଁ, ଆଉ ଗୋଟିଏ ରହିଗଲା ଇ ରୁ ଓ, ଓ ରୁ ଏଫ୍। ଇ ରୁ ଓ ମଧ୍ୟ କନେକ୍ଟ ହେଇଛନ୍ତି ଆଉ ଓ ରୁ ଏଫ୍ ମଧ୍ୟ କନେକ୍ଟ ହେଇଛନ୍ତି। ଏଇଟା ହେଲା ଇ ପଏଣ୍ଟ, ଏଇଟା ହେଲା ଏଫ୍ ପଏଣ୍ଟ। ସମସ୍ତେ କ୍ଲିଅରଲି ବୁଝିପାରିଲ ଡାଇଗ୍ରାମକୁ? ଏବେ ଆମେ ଏଇ ଡାଇଗ୍ରାମକୁ ଆଉ ଟିକେ ମଡିଫାଏ କରିବା। ଅପର ପାର୍ଟରେ ଯେଉଁ ଡାଇଗ୍ରାମଟି ଅଛି ତାକୁ ବର୍ତ୍ତମାନ ଲିଭେଇଲି। ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ଅବଜର୍ଭ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ରୁ ଇ ଭିତରେ ଗୋଟିଏ ପଏଣ୍ଟ ଅଛି, ରେଜିଷ୍ଟାନ୍ସ ଅଛି। ତାହେଲେ ଏଇଟା ରହିଲା ଅବଜରଭେସନ ପଏଣ୍ଟ। ଏଇଠି ଗୋଟିଏ ରହିଲା। ଏଇଠି ଗୋଟିଏ ପଏଣ୍ଟ ରହିଲା। ଏ ପଏଣ୍ଟ ଆପଣ ଏକ୍ସ ପଏଣ୍ଟ, ଏ ପଏଣ୍ଟ ମଧ୍ୟ ଏ ପଏଣ୍ଟ, ଏ ପଏଣ୍ଟ ମଧ୍ୟ ବି ପଏଣ୍ଟ। ଏଇଟା Y point, C point, D point, ତିନିଟା ଯାକ ପଏଣ୍ଟ ଗୋଟିଏ ରହିଲା। ସମସ୍ତଙ୍କୁ ଭିଜୁଆଲାଇଜ ହେଉନି, ଏବେ ଦେଖନ୍ତୁ ବର୍ତ୍ତମାନ। ଠିକ୍ ଅଛି, ଭିଜୁଆଲାଇଜ ହେଲା। ହଁ, ଆରାମସେ ଦେଖନ୍ତୁ, କ୍ଲିଅର।
ବର୍ତ୍ତମାନ ଇଏ ଯେଉଁ ତିନିଟା ଥିଲା ପୂର୍ବରୁ ସିରିଜ୍ ହେଇକି ଯେଉଁ ଥିଲା, ସମସ୍ତେ ଦେଖନ୍ତୁ, ପୂର୍ବରୁ ଯେଉଁ ସିରିଜ୍ ହେଇକି ତିନିଟା ଥିଲା, 1, 2, 3 ସିରିଜ୍ ଥିଲା, ଆର୍ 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 ସିରିଜ୍ରେ କ'ଣ ହେବ? ବର୍ତ୍ତମାନ ଆପଣଙ୍କର କମିଯିବ। ଏଇଟା ଆର୍ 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 ଯେଉଁ ସିରିଜ୍ରେ ଥିଲା, ସିଏ ବର୍ତ୍ତମାନ ହେଇଯିବ ଆପଣଙ୍କର କେତେ ନା ଆର୍ ବାଇ 3, ସରି, ପାରାଲାଲରେ ଥିଲା, ହେଇଯିବ ଆର୍ ବାଇ 3। ଇଏ ତିନିଟା ସେଇଭଳିଆ ପାରାଲାଲରେ ଥିଲା, ଇଏ ମଧ୍ୟ ହେଇଯିବ କେତେ ନା ଆର୍ ବାଇ 3। କ୍ଲିଅର? ବର୍ତ୍ତମାନ ଏଠୁ ଏଇଟା ଗୋଟେ ପଏଣ୍ଟ, ଏଇଟା ଆପଣ ଗୋଟେ ମିଡିଲ୍ ପଏଣ୍ଟ, ଏଇଟା ଇ ପଏଣ୍ଟ, ଏଇଟା ଏଫ୍ ପଏଣ୍ଟ। ଇରୁ ଓ ଭିତରେ ଗୋଟେ କନେକ୍ଟ ହେଇଛି, ଓରୁ ଏଫ୍ ଭିତରେ ଗୋଟେ କନେକ୍ଟ ହେଇଛି। କ୍ଲିଅର ସମସ୍ତେ? ଏବେ ଡାଇଗ୍ରାମକୁ ଅବଜର୍ଭ କରନ୍ତୁ, ବୁଝିପାରିଲେ? ଏବେ ଯଦି ଆଉ ଟିକେ କ୍ଲିଅର କରିବା, ଏଇଟା ହେଲା ଆର୍, ଏଇଟା ହେଲା ଆର୍, ଏଇଟା ଆର୍, ଏଇଟା R, R R R by 3, R by 3। ଏଇ ଲୋୟର ପାର୍ଟଟାକୁ ଭୁଲିଯାଅ। ଯଦି ଇଏ ଅପର ପାର୍ଟକୁ ଅବଜର୍ଭ କରିବା, ତାହେଲେ ଇଏ ଅପର ପାର୍ଟ ଗୋଟେ ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍ ବନଉଛି। ତାମାନେ R by R, R by 3 by R by 3, 1 ହେଇଯାଉଛି। ତେଣୁ ଏଇ ସର୍କିଟଟା ରହିବ ନାହିଁ। ସେଭଳିଆ ଲୋୟର ପାର୍ଟକୁ ଯଦି ଅବଜର୍ଭ କରିବ, R R R by 3, R by 3, ଇଏ ମଧ୍ୟ ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଇଯାଉଛି, ଏଇଟା ମଧ୍ୟ ରହିବ ନାହିଁ। ତାହେଲେ ଏବେ ଆପଣଙ୍କୁ ବହୁତ ସହଜ ହେଇଗଲା ଆନ୍ସର କରିବା। ବର୍ତ୍ତମାନ ଇଏ ଇଜି ଫର୍ମାଟକୁ ପଳେଇ ଆସିଲା। କ'ଣ ଅଛି ନା ଆର୍ ଆର୍ ସିରିଜରେ, ଆର୍ ଆର୍ ସିରିଜରେ ଅଛି, R by 3, R by 3 ସିରିଜରେ ଅଛି, ଆର୍ ଆର୍ ସିରିଜରେ ଅଛି। ଏକ୍ସ, ଏଇଟା ହେଲା ୱାଇ। ବର୍ତ୍ତମାନ ତାହେଲେ ଆର୍ ଆର୍ ସିରିଜ ରହିଲେ ଆନ୍ସର ହେବ ଟୁ ଆର୍। ଏଇଟା ଆପଣ R by 3, R by 3 series ରହିଲେ ଟୁ ଆର୍ ବାଇ 3। ଏଇଟା ହେଲା ଆର୍ ଆର୍ ଟୁ ଆର୍। ବର୍ତ୍ତମାନ ଇଏ ତିନିଟା ଯାକ ପାରାଲାଲ ଅଛନ୍ତି। ପାରାଲାଲ କନସେପ୍ଟ କ'ଣ? 1 by RP equal to 1 by RP equal to 1 by 2R plus 1 by 2R, 1 by 2R by 3, ଯେଉଁଟା ହେଇଯିବ 3 by 2R। ତାହେଲେ ଆପଣଙ୍କ LCM ହେଇଯାଉଛି କେତେ? 2R। ଏଟା ହେଲା 1 plus 1 plus 3, answer ହେଇଯାଉଛି କେତେ? ଦେଖନ୍ତୁ ଭଲ ଭାବରେ, 1 plus 1 plus 3, ଆପଣ ଆନ୍ସର କେତେ ହେଇଯିବ? 5 by 2R। ତାହେଲେ 1 by RP equal to 5 by 2R, therefore RP equal to କେତେ ହେବ? 2R by 5। ଏଇଟା ହେଲା ଆପଣଙ୍କର ଆନ୍ସର। କ୍ଲିୟର ସମସ୍ତେ? Okay, thank you.